ଆଜି ଦେଖାଉଛି ସେଇ ମହାବୀର ସାମନ୍ତରାପୁର ମହାବିର ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ଦିତିୟ ସଂଧ୍ଯା।
କୁଡ଼ିଆରେ ରୋଷେଇ କରି ଖାଉଥିଲେ। ଭିକ୍ଷା କଣ ଦେଇଛନ୍ତି?
ଦିତିୟ ସଂଧ୍ଯା ଅବସରରେ ଶ୍ରଦ୍ଧାଳୁ ଭକ୍ତିମତୀ ମାତୃମଣ୍ଡଳୀ ଏବଂ ସମସ୍ତଙ୍କର ଭିଡ଼ ଆନନ୍ଦ ଉତ୍ସାହ କହିଲେ ନ ସରେ।
ସେ ଭିକ୍ଷା ହଉଛି କୃପାର ଭିକ୍ଷା।
ଏବଂ ବାବା ବଳିଆଙ୍କର ମଧ୍ୟ ଆଗମନ ହେଇଛି।
ସେ ଭିକ୍ଷା କୃପାର ଭିକ୍ଷା, କିଛି ଫଳମୂଳ ମାଧ୍ୟମରେ ରାବଣକୁ ଦେଇ
ପ୍ରତିବର୍ଷ ବାବା ବଳିଆ ଆସନ୍ତି ଏବଂ ଏଠାରେ ପବଚନ ଦିଅନ୍ତି ଏବଂ ଏ ସଂସାରକୁ, ଏ ଦୁନିଆକୁ
ସେ ଆଶୀର୍ବାଦର ଭିକ୍ଷା।
ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦିଅନ୍ତି ସେଇ ବାବା ବଳିଆ।
ସେ କହିପାରେ, ମନେ ମନେ କହୁଛନ୍ତି ରାବଣ, ଅତି ଶୀଘ୍ର
ଆଜି ମଧ୍ୟ 19 ବର୍ଷ ଏଇ ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ମଧ୍ୟ 19 ବର୍ଷ ପୂର୍ତ୍ତି ଉପଲକ୍ଷେ ବାବା ବଳିଆଙ୍କର ପବଚନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ମୁଁ ଏ ମର୍ତ୍ତ୍ୟ ମଣ୍ଡଳରୁ ବିଦାୟ ନେଇ ମୋ ଆଶୀର୍ବାଦ ଫେରିଯାଏ।
ଏବଂ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ଏବଂ ଶ୍ରଦ୍ଧାଳୁ ଭକ୍ତିବତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାଏ, ଭାଇ ଏବଂ ମା ମାନଙ୍କର ଭିଡ଼
ଇଏ ନାଟକକୁ ବୁଝୁଛନ୍ତି ରାବଣ,
କହିଲେ ନ ସରେ।
ବୁଝିଥିଲେ ମାରିଚ।
ତେଣୁ ଆପଣମାନଙ୍କୁ କାଲି ପ୍ରଥମ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ମଧ୍ୟ ଦେଖେଇଥିଲି, ଆଜି ମଧ୍ୟ ଦେଖାଉଛି ସେଇ।
ଯେତେବେଳେ ସେ ଭିକ୍ଷା ଦେଲେ, କୋଉ ଭିକ୍ଷା?
ଏବଂ ଆସନ୍ତାକାଲି ହେଉଛି ଏହାର ଉଦଯାପନୀର ଶେଷ ଦିବସ। ଏହି ଉଦଯାପନ ଶେଷ ଦିବସରେ ନିଶ୍ଚିନ୍ତ ଆଜି ଅପେକ୍ଷା ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିବ।
ଚାଉଳ ଡାଲି ନୁହଁ, କୋଉ ଭିକ୍ଷା ଦେଲେ? ସିଏ ଥିଲେ ଦୟା
ଆଜି ମଧ୍ୟ ଯାହା ଦେଖାଯାଉଛି ପ୍ରବଳ ଭିଡ଼।
ରାବଣ ମା ଜାନକୀଙ୍କୁ ନେଇ ପୁଷ୍ପକ ଯାନରେ ବସେଇଲା। ଟଣା ଓଟରା ଏସବୁ ନୁହେଁ, ସେ ମାକୁ ମା ଭଳିଆ ଦେଲା, ପୁଷ୍ପକ ଯାନରେ ବସେଇଲା, ଉଡ଼ି ଉଡ଼ିକିରି ଲଙ୍କା।
ଆପଣମାନେ ଦେଖିପାରୁଛନ୍ତି ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ପାଇଁ ଯେଉଁ ଚେୟାର ଗୁଡ଼ା ପଡ଼ିଥିଲା, ଗୋଟିଏ ବି ଚେୟାର ଫାଙ୍କା ନାହିଁ।
ଦେଖନ୍ତୁ ସଜ୍ଜନ, କେତେ ସୁନ୍ଦର ଆଧ୍ୟାତ୍ମିକ କଥା।
ତେଣୁ ବାବା ବଳିଆଙ୍କର ପବଚନ ଶୁଣିବା ପାଇଁ ଆଖପାଖ ଅଞ୍ଚଳରୁ, ଏ ଅଞ୍ଚଳର ବାବା ବଳିଆ ହେଉଛନ୍ତି ଚଳନ୍ତି ବିଷ୍ଣୁ କହିଲେ କମ୍ ପଡ଼ିବ।
ରାମ ଜାଣିଛନ୍ତି ସୀତା କୁଆଡ଼େ ଯାଇଛି, ଲକ୍ଷ୍ମଣ ଜାଣିଛନ୍ତି ସୀତା କୁଆଡ଼େ ଯାଇଛି, ରାମ ଲକ୍ଷ୍ମଣ ଜାଣିଛନ୍ତି ମାରିଛନ୍ତି, ରାମ ଲକ୍ଷ୍ମଣ ଜାଣିଛନ୍ତି ରାବଣ କିଏ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସୀତା ସମସ୍ତେ ଯଦି ଜାଣିନାହାନ୍ତି, ଯୋଉ ବାଟ ଦେଇ ରାବଣ ତାଙ୍କୁ ନେଇଛି, ସେଇ ବାଟ ଦେଇ ରାମ ଲକ୍ଷ୍ମଣ ସୀତାକୁ କେମିତି ଖୋଜିବାକୁ ଗଲେ?
ଏବଂ ଏ ଅଞ୍ଚଳର ଜ୍ୟୋତି କହିଲେ ଅତ୍ୟୁକ୍ତି ହେବନି ବାବା ବଳିଆଙ୍କୁ। ଦେଖୁଛନ୍ତି ମା ମାନଙ୍କର ଭିଡ଼। ଆପଣମାନେ ଦେଖୁଛନ୍ତି ମା ମାନଙ୍କର,
ବଣା ହେଇଯାଇଛି, ଆଉ ଗୋଟେ ବାଟ ପଠେଇଛି। ଯେହେତୁ ସେଇ ବାଟ ଦେଇ ଯାଇଛନ୍ତି, ତା ମାନେ ଜଣା ପଡୁଛି ସିଏ ଜାଣିଛନ୍ତି ଏଇ ବାଟ ଦେଇ।
ଦେଖିପାରୁଛନ୍ତି। ଆଇଲାଣି।
ଆଚ୍ଛା, ବାଟରେ ଗୋଟେ ଅଳଙ୍କାର କୁଡ଼ିଆ ସୀତା କାଳେ ଫୋପାଡ଼ି ଦେଇଥିଲେ। ଯେତେବେଳେ ଅଯୋଧ୍ୟାରୁ ଗଲେ, କଣ ସେ ସୁନା ରୂପା କୋଉ ବଣିଆ ତୈରି କରିଥିଲେ, କୋଉ ବଣିଆ ଭାଇ ତାକୁ ନେଇ ପିନ୍ଧିକିରି ଯାଇଥିଲେ,
ଦେଖିପାରୁଛନ୍ତି ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାଏ ଏବଂ ଭାଇମାନଙ୍କର ବାବା ବଳିଆଙ୍କ ପ୍ରତି ତାଙ୍କର ସମ୍ମାନ ଶ୍ରଦ୍ଧା ଆଜି ଧାଇଁ ଆସିଛନ୍ତି ତାଙ୍କର ପବଚନ ଶୁଣିବା ପାଇଁ ଆଖପାଖ ଅଞ୍ଚଳର।
ସିଏ ପିନ୍ଧିଥିଲେ ଆଦିବାସୀ ମାନଙ୍କର ହାତ ଗଢା କାଠର ଅଳଙ୍କାର, ସେଇଆକୁ ଫୋପାଡ଼ି। ରାମ ସେଇ ବାଟରେ ଗଲେ, ତାଙ୍କୁ ପାଇଲେ। ଆରେ କହିଲେ, ଇଏ ଲକ୍ଷ୍ମଣ ଯେ ଏଇ ବାଟ ଦେଇ ସୀତା ଯାଇ। ଆଉ କିଛି ବାଟ ଗଲା ବେଳକୁ ଗୋଟେ ଜଟାୟୁ ପକ୍ଷୀ ଆଜି ନାହାନ୍ତି। 99 ମସିହା ଯାହା ବାତ୍ୟା ଥିଲେ, 99 ମସିହା ବାତ୍ୟା ଗୋଟେ ପୁରାତନ ଗଲେ।
ଗିରି ପକ୍ଷୀ, ଗିରି ପକ୍ଷୀ।
ଯେତେବେଳେ ଯାଇଛନ୍ତି,
ଭକ୍ତିମତୀ ମାତୃମଣ୍ଡଳୀ, ମା ମାନଙ୍କର ଭିଡ଼ ବାବା ବଳିଆଙ୍କ ପ୍ରତି ସେଇ ଶ୍ରଦ୍ଧା ଭକ୍ତିର ପରିଚୟ ଦେଇଛନ୍ତି।
ସେତେବେଳେ ସେ ପୁଷ୍ପକ ଯାନ ସହିତ ପକ୍ଷୀ ଆଘାତ ପାଇ ତଳେ ପଡ଼ିଯାଇଛି। ତାକୁ କାବ୍ୟକର୍ତ୍ତା ମାନେ ଲେଖିଛନ୍ତି, ଜଟାୟୁ ଯୁଦ୍ଧ କଲା, ରାବଣ ତାକୁ ଖଣ୍ଡାରେ କାଳେ ହାଣିଲା। ମୋ ଦ୍ୱାରା ସେ କଥା କହିହବନି।
ଦେଖିପାରୁଛନ୍ତି ଆପଣମାନେ ବାବା ବଳିଆଙ୍କ ପ୍ରବଚନ।
ସେ ଭାଗ୍ୟବାନ ପକ୍ଷୀ
କହିଥିଲି ଆଜି ହେଉଛି ଏଇ ମହାବୀର ପୀଠର ଦିତିୟ ସଂଧ୍ଯା।
ସୀତା ଯାଉଥିବା ପୁଷ୍ପକ ଯାନରେ କ୍ଷତ ବିକ୍ଷତ ହେଇ ପଡ଼ିଯାଇଛି।
ଦିତିୟ ସଂଧ୍ଯା ଅବସରରେ ଏହି ଅଞ୍ଚଳର ତଥା ଲୁଣା ପାଇକା ତ୍ରିକୋଣଭୂମି ଅଞ୍ଚଳର ଜ୍ୟୋତି କହିଲେ ଅତ୍ୟୁକ୍ତି ହେବନି ବାବା ବଳିଆ କହିଲେ ଅତ୍ୟୁକ୍ତି ହେବନି,
ସେ ଅପେକ୍ଷା କରିନାହିଁ, ଯେହେତୁ ସେ ଭାଗ୍ୟବାନ ପକ୍ଷୀ, ସେଇ ପର୍ଯ୍ୟନ୍ତ ସେ ବଞ୍ଚି ରହିଛି।
ଯାହାଙ୍କ ପ୍ରତି ଶ୍ରଦ୍ଧା ଏଠାରେ ଉପସ୍ଥିତ ଅଛନ୍ତି ବହୁ
ରାମ ପହଞ୍ଚିଲେ, ଲକ୍ଷ୍ମଣ ପହଞ୍ଚିଲେ, ଜଟାୟୁ ପକ୍ଷୀର ଅବସ୍ଥା ଦେଖିଲେ, ତା ପାଟିରେ ଟିକେ ପାଣି ଫାଣି ଦେଲେ, ତାକୁ ଟିକେ ଆଉଁସି ଉଁସି ଦେଲେ ସେ ରାମକୁ ଦେଖିଲା, ଲକ୍ଷ୍ମଣକୁ ଦେଖିଲା, ଦେହତ୍ୟାଗ କଲା।
ସଜ୍ଜନ ମଣ୍ଡଳୀ, ସାଧୁଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ। ଦେଖିପାରୁଥିବେ କେତେ ପ୍ରବଳ ଭାବରେ ଧାଇଁ ଆସିଛନ୍ତି ମା।
ତେଣୁ ରାମ ଆଦୌ ରାମ ତପୋବନାଧିଗମନ ହତ୍ୱା ମୃଗିକାନ୍ତର ବୈଦେହୀ ହରଣ ସୁଗ୍ରୀବ ବୈଦେହୀ ହରଣಂ ଯଥା ସୁଗ୍ରୀବ ପଶ୍ଚାତ୍ରେ ରାବଣ କୁମ୍ଭକର୍ଣ୍ଣ ନିଧନಂ ଏତାଧି ରାମାୟଣ। ଶ୍ରୀରାମ ରାମଙ୍କ ଆଦର୍ଶରେ ଜୀବନ ଗଢ଼ନ୍ତୁ, ଇଏ ଦ୍ୱିତୀୟ ଦକ୍ଷିଣା। ହନୁମାନଙ୍କୁ ଯଦି ଭଲ ପାଉଛନ୍ତି, ଆମ ଭଳିଆ ଅଧମମାନଙ୍କୁ ଯଦି ଡାକୁଛନ୍ତି, ତେବେ ଅଧମର ଶେଷ ଦକ୍ଷିଣା, ଶ୍ରେଷ୍ଠ ଦକ୍ଷିଣା ହେଉଛି ଗଛ କିଛି ଲଗେଇ ବଞ୍ଚାନ୍ତୁ। ଏତିକି କହି ମୋର କଥାକୁ ମୁଁ ବିଶ୍ରାମ ଦଉଛି।
ବାବା ବଳିଆଙ୍କ
ଶ୍ରୀ ଗୁରୁ ପ୍ରେମାନନ୍ଦେ
ନିତାଇ ଗୌର ହରି ବୋଲ।
ଜୟ ଜୟ।
ଶ୍ରୀ ରାଧେ।
ହରି ବୋଲ, ହରି ବୋଲ, ହରି ବୋଲ। ତେଣୁ ବାବା ବଳିଆଙ୍କ ପ୍ରବଚନ ବର୍ତ୍ତମାନ ଶେଷ।
ବାବାଙ୍କ ଯିବା ସମୟରେ ଟିକେ ରାସ୍ତା ଛାଡ଼ିଦେବେ, କେହି ପାଦ ଛୁଇଁବେନି।
ଇଏ ହେଉଛନ୍ତି ବାବା ବଳିଆ, ଦେଖୁଛନ୍ତି ଆପଣ ମଞ୍ଚର
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେମିତି ବସିଥିଲେ ଶାନ୍ତି ଶୃଙ୍ଖଳା ସହ ବସନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମ
ଜ୍ୟୋତି କହିଲେ ଅତ୍ୟୁକ୍ତି ହେବନି। ବାବା ବଳିଆ
ପ୍ରବକ୍ତା ଦିବାକର ଦାସ ମହାରାଜ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇସାରିଲେଣି। ଗତ ବର୍ଷ ମଧ୍ୟ ମହାରାଜ ମଧ୍ୟ ଆସିଥିଲେ, ଆପଣମାନେ ତାଙ୍କର ଦିବ୍ୟ ପ୍ରବଚନ ଶ୍ରବଣ କରିଥିଲେ। ହୁଏତ ଆଜିର ଏ ଦିନ ଆସନ୍ତାକାଲିକି ନଥିବ ବା ପରଦିନ ନଥିବ। ଆସନ୍ତାକାଲି ଭଜନ ସନ୍ଧ୍ୟା ଏବଂ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ତେଣୁ ମାମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଅନୁରୋଧ ରଖିବି, ଦିବାକର ମହାରାଜଙ୍କର ପ୍ରବଚନ ଆମେ ଶୁଣିବା। ଦିବାକର ମହାରାଜଙ୍କର ପ୍ରବଚନ କାର୍ଯ୍ୟକ୍ରମକୁ ଶ୍ରବଣ କରିବା ସହିତ ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କର ସାନ୍ନିଧ୍ୟ ଲାଭ କରିବା।
ଯିଏକି ଜଗତ ସୁପ୍ରସିଦ୍ଧ ଦିବାକର ମହାରାଜ ଏବଂ ଶ୍ରଦ୍ଧାଳୁମାନଙ୍କର ଅନୁସାରେ
ଠିକ୍ 10ଟା ବେଳେ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି। ଆପଣମାନେ ସମସ୍ତେ ଆଉ ଟିକେ ଧୈର୍ଯ୍ୟର ସହ ବସିବେ। ଏ ସନ୍ଧ୍ୟା, ଏ ଆସର ସବୁଦିନ ମିଳିବ ନାହିଁ, ପୁଣି ଆଉ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଭଜନ ସନ୍ଧ୍ୟା, ରାବଣ ପୋଡ଼ି ଉତ୍ସବ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ ଆମେ ପ୍ରବଚନ କାର୍ଯ୍ୟକ୍ରମ ଶୁଣିବା, ଏତିକି ନିବେଦନ ରଖିବି। ସମସ୍ତଙ୍କୁ ଧନ୍ୟବାଦ।
ଯିଏକି ଜଣେ ଶ୍ରଦ୍ଧାଳୁ ବାବାଙ୍କୁ ମାଲ୍ୟାର୍ପଣ ଦେଇ ସ୍ୱାଗତ ଜଣାଉଛନ୍ତି ଷ୍ଟେଜ ଉପରେ। ବର୍ତ୍ତମାନ ଚାଲିବ ସେଇ ମହାନ ବ୍ୟକ୍ତିତ୍ୱ ଯିଏକି ଶ୍ରୀ ଶ୍ରୀ ସନ୍ଥ ଶ୍ରୀ ଶ୍ରୀ ଦିବାକର ମହାରାଜଙ୍କର ପ୍ରବଚନ ଏହି ମଞ୍ଚରେ। ବାବା ବଳିଆଙ୍କ ପରେ ପରେ।
ଶ୍ରଦ୍ଧାଳୁ ମା ମାନଙ୍କର ଯେଉଁ ଉତ୍କଣ୍ଠାରେ ଚାହିଁ ରହିଛନ୍ତି ଶ୍ରୀ ଶ୍ରୀ ସନ୍ଥ ଦିବାକର ମହାରାଜଙ୍କର ପବଚନ ଶୁଣିବା ପାଇଁ। ଆଉ କିଛି କ୍ଷଣ ମଧ୍ୟରେ ପବଚନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ବାବା ମଧ୍ୟ ପ୍ରସ୍ତୁତ ହେଇଗଲେଣି।
ହରି।
ପବଚନ ବହୁ ଉତ୍କଣ୍ଠାର ସହ ମା ମାନେ, ମାତୃମଣ୍ଡଳୀ, ଭାଇମାନେ ବସି ଶ୍ରବଣ କରୁଛନ୍ତି ଏହି ପ୍ରବଚନକୁ।
ପାକିସ୍ତାନର ଛାତ୍ରଛାତ୍ରୀମାନେ ଚୀନରେ ଫସିକି ରହିଥିଲେ, ସେମାନେ ମାତ୍ର ଫେରି ପାରୁନଥିଲେ, କୌଣସି ଦେଶକୁ ଆଲାଉ ନଥିଲା।
ଆପଣମାନଙ୍କୁ ମଧ୍ୟ ସେଇ ପବଚନ ଶୁଣେଇବି ଏବଂ ଦେଖେଇବି।
ଚୀନରେ ସେମାନେ ପାଠ ପଢୁଥିଲେ। ହେଲେ ଚୀନରେ ପାକିସ୍ତାନର ଛାତ୍ରଛାତ୍ରୀମାନେ ମୋ ଭାରତ ମାଟିର ତ୍ରିରଙ୍ଗାକୁ ଦେଖେଇ ସେମାନେ ପାକିସ୍ତାନ ଫେରିଲେ।
ଦେଖୁଛନ୍ତି ମା ମାନଙ୍କର
ଆଠାରୁ ବଡ଼ ଗର୍ବ କଣ ଅଛି ଭାରତ ମାଟି ପାଇଁ?
କେତେ ମା
ଯୋଉ ମାଟିରେ ଆମେମାନେ ଜନ୍ମ ହେଇଛେ, ମାଟି ପାଇଁ ଗୋଟେ କରତାଳି ବଜାନ୍ତୁ। ଆମେ ଭାରତ ମାଟିରେ ଜନ୍ମ।
ତେଣୁ ଆପଣମାନେ ଶୁଣୁଛନ୍ତି ସନ୍ଥ ଦିବାକର ମହାରାଜଙ୍କର ପବଚନ,
ଆଉ ଯୋଉ ଦେଶରେ ଗୋଟିଏ କାଉଟିଏ ମାରିଲେ ରାମାୟଣ କହୁଛି, ଆଉ ଯେଉଁ ଦେଶରେ ଗୋଟିଏ ଶୁଆଟିଏ ମାରିଲେ ଶୁକ ମହାମୁନି ହୋଇ ଭାଗବତ କହୁଛି, ଆମେ ସେଇ ଦେଶରେ ଜନ୍ମ।
ଯାହାକି ଏଇ କଳିଯୁଗର ମଣିଷ ମନରେ ଆଧ୍ୟାତ୍ମିକ ଭାବନା ଚେତନା ସୃଷ୍ଟି କରିବା ପାଇଁ, ଚେତନାକୁ ଜାଗ୍ରତ କରିବା ପାଇଁ ଏଇ ସନ୍ଥମାନଙ୍କର
ଆଉ ଦେଖନ୍ତୁ, ସେ ରାମାୟଣ ଭାଗବତର କଥା, ଆମର ରାମାୟଣ ମଧ୍ୟ ଗୁରୁଜନ ଆସିଗଲେ, ତାଙ୍କ ପାଇଁ ଗୋଟେ ନିହାତି କରତାଳି ବାଜିବା ଦରକାର।
ଅବଦାନ ଜରୁରୀ। ମୁଁ ସେଇ ମହାରାଜଙ୍କ ପାଦ ପାଖରେ ମାଧ୍ୟମରେ ମହାପ୍ରଭୁ ବଜରଙ୍ଗବଲୀଙ୍କ ମଧ୍ୟରେ ନିବେଦନ ଜଣାଏ, ଏଇଭଳି ସନ୍ଥ ସାଧୁ
ବୋଲ ଆନନ୍ଦ ହରି ହରି। କୁଆ କହେ ଏଠି ହେ ରାମାୟଣ ବସି, ଆଉ ଶୁଆ କହେ ଭାଗବତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ।
ସମାଜର ପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ଜାଗ୍ରତ ହୁଅନ୍ତୁ।
କୁଆ କହେ ଏଠି ରାମାୟଣ ବସି, କୁଆ କହେ ଏଠି ରାମାୟଣ ବସି, ଶୁଆ କହେ ଭାଗବତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ।
ଆପଣମାନେ ଦେଖୁଥିବେ, ଆଜି ହେଉଛି ଦ୍ୱିତୀୟ ଦିବସରେ ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଥିଲା।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। କୁଆ କହେ ଏଠି ରାମାୟଣ ବସି, ଶୁଆ କହେ ଭାଗବତ, ଏଇ ମୋ ଦେଶ ଭାରତ। ପ୍ରକୃତରେ ଭାରତ ମାଟି ଭଳି ମାଟି କାହିଁ, ଭା କହିଲେ ଭାବ, ରତ କହିଲେ ଭାରତ। ଭାବରେ ଯେ ରତ ସେ ହେଉଛି ଭାରତ। ଏଠି ଆମେମାନେ ମୁନି ଋଷିମାନଙ୍କୁ ମା ଆମର ଗୋତ୍ର ସହିତ ଯୋଡ଼ି ଦେଇଛେ। ଜମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତ୍ୟ, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, ଭୂତ କୌଶିକ, କାତ୍ୟାୟନ, କୃଷ୍ଣତ୍ରୟ, ଆତ୍ରେୟ, ଦତ୍ତାତ୍ରେୟ, ସଂସ୍କୃତି, ପରାଶ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପତ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ଆରିସେ, କପିଞ୍ଜଳ, ସୀତାଞ୍ଜଳ, ଧନଞ୍ଜୟ, ଯାସକ, ଉଦାଳକ, ମଧୁ, ଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଶ୍ଚିଷ୍ଣ, ବତ୍ସ, ପିତ, ରୋହିତନାଶ, କର୍ଣ୍ଣ, ଶୌନକ, ମୁଦ୍ଗଲ, ମୌଦ୍ଗଲ।
ଦେଖୁଛନ୍ତି ଆପଣମାନେ ଶ୍ରଦ୍ଧାଳୁମାନଙ୍କର ଭିଡ଼।
ଜୀବର ମୂଳ ଗୋତ୍ର ହେଉଛନ୍ତି 49। ବୋଲ ଆନନ୍ଦ ଏକବାର ଏ ଭାରତ ମାଟି, ସେଥିପାଇଁ ମା ଆମେମାନେ ଗର୍ବିତ।
ହରି ହରି ବୋଲ।
ଭକ୍ତବନ୍ଧୁ, ଆମମାନେ ଆଲୋଚନା କରୁଥିଲେ ପ୍ରଭୁଙ୍କ ଦରବାର ଭିତର କଥା।
ଆମ ଗ୍ରାମର ତଥା ଏ ଅଞ୍ଚଳର ଜଣେ ବରିଷ୍ଠ ବ୍ୟକ୍ତିତ୍ୱ ବିକଳି ଭାଇ, ଯିଏକି ଭଜନକୁ ଭଲ ପାଆନ୍ତି, ଭଜନ ଗାଆନ୍ତି, ସେଇ ମହାନ ବରିଷ୍ଠ ବ୍ୟକ୍ତିତ୍ୱ ଯିଏକି ହାଲକା ହାଲକା ହସ ତାଙ୍କର ଓଠରେ ବସି ଉପଭୋଗ କରୁଛନ୍ତି ସନ୍ଥ ଦିବାକର ମହାରାଜଙ୍କର ପ୍ରବଚନକୁ।
ଯେତେବେଳେ ହନୁମନ୍ତ ମହାରାଜ ମାଙ୍କ ପଥରକୁ ଧରି ଯେତେବେଳେ ଆଣୁଛନ୍ତି, ସେତେବେଳେ ସେ ପଥର ପଚାରିଲା, ଯୋଉଠି ପକେଇ ଦେବି ପ୍ରଭୁଙ୍କର ପାଦ ସ୍ପର୍ଶ ହବ, ଜୀବନ ମା ଧନ୍ୟ ହେଇଯିବ। ଆଉ ହେ ପଥର ବଡ଼ ଆନନ୍ଦ ହେଇଗଲା, ଆଉ ହନୁମାନଙ୍କ ସ୍ପର୍ଶରେ ଜୀବ ଧନ୍ୟ ହେଇଯାଏ।
ଧନ୍ୟବାଦ ଦେବି ସେଇ ମହାନ ବ୍ୟକ୍ତିତ୍ୱଙ୍କୁ।
ଆଉ ଯେତେବେଳେ ହନୁମାନ ସେ ପଥରକୁ ଧରି ଯେତେବେଳେ ଆସିକି ପହଞ୍ଚି ଗଲେ, ସେତେବେଳେ ଦେଖିଲା ବେଳକୁ ବଡ଼ ଅଦ୍ଭୁତ କଥା ମା, କଣ ଘଟଣା ଘଟିଛି?
କିଛି କ୍ଷଣ ମୁଁ ଆପଣମାନଙ୍କୁ ସେଇ ଦିବାକର ମହାରାଜଙ୍କର ପବଚନ ଶୁଣେଇବି।
ପଥର କିନ୍ତୁ ଆନନ୍ଦ ହେଇଛି, ଏପଟେ କିନ୍ତୁ ପ୍ରଭୁ ଶ୍ରୀରାମ କହିବାକୁ ଲାଗିଲେ, କହିଲେ ହନୁମାନ ଶୁଣ। ଆଉ କଣ ମା ଉଠେଇଲେ, ବାବା ମା ମା କଣ ଖାଇବା ପିଇବା ଆରମ୍ଭ ହେଇଗଲା? ହେଇଗଲା। ହଉ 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 ହଉ, ଆଚ୍ଛା ହଉ ମା, ଏଇଠି ପଳେଇ ଯିବା ନା କଣ? 10ଟା ଟାଇମ୍ ହେଇଗଲାଣି, ପଳେଇ ଯିବା ମା? ହଁ କହୁଛ ନା ନାହିଁ କହୁଛ? ମୋର ପିଲାବେଳେ କାନରେ ବାଣ ଫୁଟିଗଲା, ମତେ ଶୁଣାଯାଏ। ହଁ କହୁଛ ନା ନାହିଁ କହୁଛ ମା? ଆଚ୍ଛା, କୋଉମାନେ ଆଜି ସକାଳ ପର୍ଯ୍ୟନ୍ତ ବସିବେ ପବଚନ ହେଲେ ଟିକେ ହାତ ଟେକିଲେ। ଧୈର୍ଯ୍ୟ ଅଛି? 1, 2, 3, 4, 5, 6, 7। ଆରେ ବାବା, କିରେ ଝିମି ଝିମି ଗୋଡ଼ ଲମ୍ବେଇକି ବି ବସିଲଣି। ଗୋଟେ କରତାଳି ହଉ। ତା ମାନେ ପଛରେ ବି ବହୁତ ହାତ ଉଠୁଛି, ସମସ୍ତେ ହାତ ଟେକୁଛନ୍ତି। ଆଉ ପ୍ରଭୁଙ୍କ ଦରବାର ଭିତରେ ଇଏ ଆପଣମାନଙ୍କର ମୁଁ ସକାଳ ପର୍ଯ୍ୟନ୍ତ ବସିବି, ମୁଁ 10-15 ମିନିଟ୍ ପଳେଇଯିବି, ଆଉ ସବୁବେଳେ ତ ଭୋଜନ ମିଳିବ।
ଦେଖୁଛନ୍ତି ମା ମାନଙ୍କର ଉତ୍ସାହିତ, ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ। ତେଣୁ ମା ମାନଙ୍କର ଉତ୍ସାହିତ କହିଲେ ନ ସରେ।
ଆଉ ତେଣୁ ଭଜନ ମିଳିବା ଆମର କଷ୍ଟକର ହେଇଯାଏ। ତ ସେଥିପାଇଁ ଆଜି ଭଜନ ମିଳିଛି, କାହିଁକି ନା ଯେମିତି ବୃନ୍ଦାବନର ଆବଶ୍ୟକ ଥିଲା କୃଷ୍ଣଙ୍କ ପାଇଁ, ବୃନ୍ଦାବନର ମହତ୍ଵ ଆହୁରି ବଢିଗଲା।
ଆପଣମାନେ ଶୁଣୁଛନ୍ତି।
ହେ ସତୀ ସଜ୍ଜନ, ଯେମିତି ରାଧାଙ୍କର ଆବଶ୍ୟକ ଥିଲା ମା କୃଷ୍ଣଙ୍କ ପାଇଁ, ସେମିତି ମା ପ୍ରେମୀର ଆବଶ୍ୟକ ଭଜନ ପାଇଁ ଆବଶ୍ୟକ। ଆଉ ପ୍ରେମୀମାନଙ୍କର ଆବଶ୍ୟକ ନିଶ୍ଚିତ ଭାବରେ ସତ୍ସଙ୍ଗ ପାଇଁ। ଆଉ ଯେଉଁମାନେ ସତ୍ସଙ୍ଗରେ ବସିଛନ୍ତି ସେମାନଙ୍କୁ କୋଟି ପ୍ରେମୀ ଜାଣି ମୁଁ ପ୍ରଣାମ କରୁଛି। ଆପଣମାନେ ଆପଣ ସକାଳ ପର୍ଯ୍ୟନ୍ତ ହାତ ଟେକୁଛନ୍ତି, ଗୋଟେ କରତାଳି ହଉ ସେଇମାନଙ୍କ ପାଇଁ ଯେଉଁମାନେ ସକାଳ ପର୍ଯ୍ୟନ୍ତ ବି ହାତ ଟେକୁଛନ୍ତି। राधे की जरूरत है जैसे, राधे की जरूरत है जैसे मोहन के लिए, बस एक प्रेमी चाहिए भजनों के लिए, प्रेमी चाहिए भजनों के लिए। राधे की जरूरत है जैसे, राधे की जरूरत है जैसे मोहन के लिए, बस एक प्रेमी चाहिए भजनों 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 के लिए। ଭକ୍ତବନ୍ଧୁ, ଭଜନ ପାଇଁ ପ୍ରେମୀର ହିଁ ଆବଶ୍ୟକ। ତ ହନୁମନ୍ତ ମହାରାଜ ଯେତେବେଳେ ମା ପଥର ଧରି ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ମା ପ୍ରଭୁ ରାମ କହିଲେ ସେତୁ ବନ୍ଧ ପୂର୍ଣ୍ଣ ହେଇଗଲାଣି। ହେ ହନୁମନ୍ତ ମହାରାଜ, ଯେଉଁଠି ଏ ପଥର ଆଣିଥିଲ ସେଇଠି ନେଇକି ଥୋଇ ଦେଇକି ଆସ। ଯେତେବେଳେ ମା ଏ ପଥରକୁ ନେଇ ପ୍ରଭୁଙ୍କର ନିର୍ଦ୍ଦେଶ ତ ମା ହନୁମାନ ସବୁବେଳେ ମାନନ୍ତି, କାହିଁକି ନା ରାମଙ୍କର ମା ନିର୍ଦ୍ଦେଶ ହିଁ ତାଙ୍କର ପ୍ରାଣ। କାହିଁକି ନା ରାମଙ୍କର ପାଦ ତଳେ ହନୁମାନଙ୍କର ଶରଣ ହିଁ ପସନ୍ଦ। ଦିନେ ହନୁମନ୍ତ ମହାରାଜ ମା ରାମଚନ୍ଦ୍ର ଦୁଇ ଜଣ କଥୋପକଥନ ହଉଛନ୍ତି, ଧ୍ୟାନ ଦେଇ ମା ଶୁଣନ୍ତୁ। ରାମ କହିଲେ, ହନୁମାନ, ତୁମେ ମୋର କେତେ କାର୍ଯ୍ୟ କରୁଛ, ତୁମ ଭଳି କିଏ ସଂସାର ଉପରେ ଭିତରେ ଅଛି? ପ୍ରତି ଉପକାର କରଉ ତା ତୋରେ, ମୁଁ କେମିତି ତୁମର ପ୍ରତି ଉପକାର କରିବି, ମୁଁ ବୁଝିପାରୁନି। ହନୁମାନ କହିଲେ, ପ୍ରଭୁ ଆଉ ଲଜ୍ଜିତ କରନ୍ତୁନି, ଆପଣଙ୍କ କାର୍ଯ୍ୟ କଣ? ଯାହା ଗୁରୁଙ୍କ କାର୍ଯ୍ୟ ତାହା ଶିଷ୍ୟଙ୍କର ନୁହେଁ, ଯାହା ପ୍ରଭୁଙ୍କର କାର୍ଯ୍ୟ ତାହା କଣ ଏଇ ଦାସର ନୁହେଁ? ତେଣୁ ଆପଣଙ୍କ କାର୍ଯ୍ୟ କଣ ବୋଲି କହୁଛନ୍ତି, କେମିତି ନ କରିବି? ଆପଣ ପରା ମୋର ହଉଛନ୍ତି ପ୍ରଭୁ। ଏଇଠି ମାଲୋ ରାମ କୁଣ୍ଡେଇ ପକେଇଲେ ହନୁମାନଜୀଙ୍କୁ ଆଉ କହିଲେ, ହେ ହନୁମାନ, ଆରେ ମୁଁ ସିନା ତୋର ପ୍ରଭୁ, ହେଲେ ତୁ ହଉଛୁ ମୋର ସବୁରେ।
ହରି ହରି ବୋଲ।
ସେଥିପାଇଁ ରାମ କହିଲେ, ଯେଉଁଠୁ ପଥର ନେଇକି ଆସିଛ ସେଇଠି ଥୋଇ ଦିଅ।
ପ୍ରଭୁ ଚରିତ୍ର
ଶୁଣିବେ ରସିଆ ରାମ ଲକ୍ଷ୍ମଣ ସୀତା ମନ ବସିଆ।
ଶ୍ରୀ ରାମ ଜୟ
ତାଳି ବଜେଇ ସମସ୍ତେ ଗାଇବେ।
ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ
ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। हाथ में समस्त देवा बोला एक बार। बोलिए हनुमंत महाराज की।
ଦେଖିପାରୁଛନ୍ତି
ହାତ
ଛୋଟ ଛୋଟ ପିଲାଙ୍କର
ବିଲକୁଲ ନ ହାତ ଟିକେ ସମର୍ପଣ, ଅଧା
ଯେଉଁ ଜମ୍ପିଂ ଆଉ ବଲ୍ ଲାଗିଛି,
ଆଉ ଆମେ ପ୍ରଭୁଙ୍କ ପାଖରେ ବସୁଛେ,
ଗତକାଲି ମଧ୍ୟ ଭିଡ଼ିଓ ଦେଖେଇଥିଲି, ଆଜି ମଧ୍ୟ ତାହା ଦେଖାଉଛି।
ସବୁ ଦେଇଦେବ। ଏମିତି ଠାକୁର ସିଏ ବଢେଇକି କମେଇବ ନାହିଁ।
ଷ୍ଟଲ୍ ଲାଗିଛି। ବଟ ଭାଇ, ଆପଣଙ୍କର ଚାଉମିନ ବେପାର କେମିତି ହେଉଛି?
ବଢ଼ିଆ ହେଉଛି ନା? ବିନା ପିଆଜ। ଯାହା ହଉ, ଧନ୍ୟବାଦ ଦେବି ବଟ ଭାଇଙ୍କୁ, ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ କରାଉଛନ୍ତି। ଆମର ସାର୍ ଅଞ୍ଚଳର ଜଣେ ରିନାଉଣ୍ଡ ପର୍ସନ କହିଲେ ଅତ୍ୟୁକ୍ତି ହେବନି, ତଥା ସାମନ୍ତରାପୁର ଗ୍ରାମ ପଞ୍ଚାୟତର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବସି ହାଲକା ହାଲକା ହସରେ ମଜା ନେଉଛନ୍ତି। ସିରିଆ ଭାଇଙ୍କ ଚାଟ୍ ଦୋକାନ। ଭାଇ, ବିନା ପିଆଜ ରସୁଣ ନା? ଆଜି ବେପାର କେମିତି ହେଉଛି?
ବେପାର ଭଲ ହଉଛି।
ବଢିଆ ହଉଛି ନା? ଯାହା ହଉ, ଧନ୍ୟବାଦ ଦେବି। ସିରିଆ ଭାଇ ବହୁ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖି ଏବଂ ତାଙ୍କର ବିଜନେସ୍ ତ ବଢିଆ ହଉଛି।
ପରିବାର ପରିବାର ଆଣିକିରି
ଏବଂ ଆପଣମାନେ ଦେଖିପାରୁଛନ୍ତି ଯୋଉ ଶ୍ରଦ୍ଧାଳୁମାନେ ଏଠାକୁ
ଫ୍ୟାମିଲି ଆଣିକି
ଆସିଛନ୍ତି ଏବଂ କୁନି କୁନି ଭାଇମାନଙ୍କର ଯୋଉ ମଜା ଖଟି ଚାଲିଛି ଦେଖାଯାଉ। ଯାହା ହଉ, ମୁଁ ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ ଯୋଉ ଏଇ ଯଜ୍ଞ ମହା ଉତ୍ସବରେ ମୀନା ବଜାରର ମଜା ନେଉଛନ୍ତି, ଆଉ ବିଶେଷ କରି ସୋନୁ ଭାଇକି। ହଁ, ଆମର ଆପଣମାନେ ଦେଖିପାରୁଛନ୍ତି ଆମର କୁନି କୁନି ଭାଇମାନଙ୍କର ଯୋଉ ଉତ୍ସାହ ମଜା। ମୀନା ବଜାର ଆମର ମଜା ଆପଣମାନେ ନେଇପାରୁଛନ୍ତି ଏବଂ ଏଠାରେ ଥିବା ଦର୍ଶକ ଶ୍ରଦ୍ଧାଳୁମାନେ ମଧ୍ୟ ମୀନା ବଜାରରେ ମଜା ନେଉଛନ୍ତି। ଏବଂ ଡ୍ରିଙ୍କସ୍ ସୋଡ଼ା ମୁଁ ପଚାରି ବୁଝିବି। ଭାଇ, ଆଜି ବି ବିଜନେସ୍ କେମିତି ଅଛି ଆପଣଙ୍କର?
ହଁ, ଆଜି ଭଲ ଅଛି।
ବଢ଼ିଆ ଅଛି। ଯାହା ମୁଁ ଆପଣଙ୍କ ମୁହଁରୁ ଜଣାପଡ଼ୁଛି ଯେ ଆପଣ ବହୁତ ଖୁସି ଅଛି।
କାଲି କହୁଥିଲି ନା, ଫାଷ୍ଟ ଦିନ ବେପାର ଟିକେ କମ ହବ, ଆଜି ସେକେଣ୍ଡ ଦିନ, ଆଜି ଯାହାହେଲେ ଭଲ ବହୁତ ଟିକେ ଭଲ ହେଇଛି, କାଲି ଆହୁରି ଭଲ ହବ।
ତେଣୁ ଆସନ୍ତାକାଲି ମଧ୍ୟ ବଢ଼ିଆ ବିଜନେସ୍ ହେବ। ଯାହା ଧନ୍ୟବାଦ ଭାଇ। ଯାହା ହଉ, ପୁଣ୍ୟାହୁତି ଅଛି, କାଲି ପ୍ରବଳ ଭିଡ଼ ହେବ, ତେଣୁ ବେପାର ବି ବଢ଼ିଆ ଜମିବ।
କାଲି ପୂର୍ଣ୍ଣାହୁତି ଅଛି।
ଖୁସି ଅଛନ୍ତି ଭାଇ। ଭାଇ, ତମର ମସଲା ମକା ମାନେ କ'ଣ ଏଇଟା କହନ୍ତି? ମସଲା ମକା ନା? କେତେ ଟଙ୍କା ନେଉଛ ଗୋଟା? କେତେ ଟଙ୍କା? ଯାହା ହଉ, ଧନ୍ୟବାଦ ଦେବି ଭାଇଙ୍କୁ। ଏପଟରେ ଭୂତ ଭାଇଙ୍କ ସେଇ ଚାଉମିନ ଚାଟ୍ର ଦୋକାନ। ଭୂତ ଭାଇ, କୁନା ଭାଇ, ବେପାର କେମିତି ଚାଲିଛି?
ଭଲ ଅଛି।
ଆଜି ଭଲ ଅଛି, ବହୁତ ଖୁସି ଅଛ। ତେଣୁ ଆସନ୍ତାକାଲି ମଧ୍ୟ ଆଠୁ ଆହୁରି ଭଲ ହେବାର ସମ୍ଭାବନା, କାରଣ ପ୍ରବଳ କାଲି ଅଛି ଉଦଯାପନୀ ବା ପୁଣ୍ୟାହୁତି ଦିବସ, ପ୍ରବଳ ଭିଡ଼ ହେବ। ତେଣୁ ଯାହା ହଉ, ଧନ୍ୟବାଦ ଭାଇ। ବିନା ପିଆଜ ନା?
ବିନା ପିଆଜ।
ବିନା ପିଆଜ। ଯାହା ହଉ, ଆମେ ବି ଏହାର ମଜା ନେଇପାରିବୁ ଆଉ କିଛି କ୍ଷଣ ପରେ।
ମୁଁ କାହାକୁ ପଚାରିବିନି ଆଉ।
ହଁ ଭାଇ, ଜଣେ ଦୁଇ ଜଣ ଶ୍ରଦ୍ଧାଳୁ ଆମର ଆସିଛନ୍ତି, ବେଣୁଧର ଭାଇ, ଯିଏ ମନ ବହୁତ ଦୁଃଖରେ କହୁଛନ୍ତି ଆମକୁ ଟିକେ ପଚାର। ତେଣୁ ମୁଁ ପଚାରୁଛି ଭାଇ, ଆପଣ ଆଜି ଆସିଛନ୍ତି, କେମିତି ଲାଗୁଛି ଜାଗା?
ବହୁତ ଆନନ୍ଦ।
ବହୁତ ଆନନ୍ଦ ନାଇଁ? ଯାଉ ସେପଟରେ ଯାଇ ପ୍ରବଚନ ଶୁଣନ୍ତୁ, ଆହୁରି ବି ଆନନ୍ଦ ପାଇବେ। ବାବା ସନ୍ଥ ଶ୍ରୀ ଆମର ଦିବାକର ମହାରାଜଙ୍କର ପ୍ରବଚନ। ଯାହା ହଉ, ଏଇଠି କୁନି କୁନି ଭାଇମାନଙ୍କର, ଏଇ କୁନି କୁନି ଭାଇମାନଙ୍କର ପ୍ରବଳ ଉତ୍ସାହ ଏବଂ ମଜା ଖଟି ମଧ୍ୟ ଚାଲିଛି। ଯାହା ହଉ, ଏଇ ବୟସରେ ଏମିତି କରନ୍ତି। ଧନ୍ୟବାଦ। ଆମର ଜଣେ ମା ଜଣେ ଆସିଛନ୍ତି, ମାନେ ଯଜ୍ଞ ଉତ୍ସବକୁ ଉପଭୋଗ କରିବା ଏବଂ ମୀନା ବଜାର ମଧ୍ୟ ଉପଭୋଗ କରୁଛନ୍ତି। ଧନ୍ୟବାଦ ଦେବି ସେଇ ମାଆଙ୍କୁ। ଆମର ଦେଖିପାରୁଛନ୍ତି ଆମର ଆପଣମାନେ ମୀନା ବଜାର କିଭଳି ଭିଡ଼, ମୀନା ବଜାର କିଭଳି ଭିଡ଼ ଲାଗିଛି। ପିଲାମାନେ ମଧ୍ୟ ହାତ ହଲେଇକି ସ୍ୱାଗତ ଜଣାଉଛନ୍ତି। ଯାହା ହଉ, କୁନି ଝିଅଟି କହୁଛି ଆମେ ସାମନ୍ତରାପୁର ଗାଁର। ଜଣେ ମଉସାଙ୍କୁ ପଚାରିବି, ଆପଣଙ୍କର ଏଇ ଯେଉଁ ଚାଲିଛି ବିଜନେସ୍, ଏଟା କି ଦୋକାନ କହନ୍ତି ୟାକୁ? ଷ୍ଟେସନାରୀ ଦୋକାନ। ଆସନ୍ତା କାଲି ଅପେକ୍ଷା ଆଜି ବେପାର କେମିତି ଅଛି? କିଛି ନାହିଁ ନାଇଁ? ଆଉ ଲୋକାଲ ଏରିଆ ଭାଇ ଦୁଃଖର ସହ କହୁଛନ୍ତି ଯେ ତାଙ୍କର କିଛି ବିଜନେସ୍ ହେଇନି। ତେଣୁ ସେ ମହାବଳୀ ବଜରଙ୍ଗବାଲି ତାଙ୍କର ବିଜନେସ୍ ଭଲ ହଉ ବୋଲି ମୁଁ ନିବେଦନ କରେ ବଜରଙ୍ଗବାଲିଙ୍କ ନିକଟରେ। ଦେଖିପାରୁଛନ୍ତି ପିଲାଙ୍କର ଖେଳନା।
ଇନ୍ଦ୍ରଙ୍କ ଐରାବତ ହସ୍ତୀରେ
ଆକା ଭାଇ ସେଇ ବେଞ୍ଚରେ କାଲି ଦେଖି ଆପଣମାନେ ଦେଖିଥିବେ, ଆକା ଭାଇ ଏବଂ ଆମର ନନ ଭାଇ ତାଙ୍କ ସହିତ ଅଛନ୍ତି ନିଲୁ ଭାଇ ଏବଂ ଶ୍ରୀକାନ୍ତ ଭାଇ ମଧ୍ୟ କାଲି ଏଇ ବେଞ୍ଚରେ ଠିକ୍ ଏଇ ଜାଗାରେ ଖଟି କରୁଥିଲେ, ଆଜି ମଧ୍ୟ ଠିକ୍ ଏଇ ଜାଗାରେ ଖଟି କରୁଛନ୍ତି। ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ ମୋର। ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖୁଛନ୍ତି ଆପଣମାନେ, ଆନନ୍ଦ ଖଳାରେ, ଆନନ୍ଦ ବଜାର ଖଳାରେ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାର କରୁଛନ୍ତି। ଉଭୟ ମା ଓ ଭାଇମାନଙ୍କ ପାଇଁ ମଧ୍ୟ କରାଯାଇଛି।
500 ଫେୟାର ଲଭଲି ମାସକୁ ଯାଉଛି।
ସେପଟରେ
ସମୟ ଆସିବ, ନିଜେ ଆଇନାରେ ମଧ୍ୟ ମୁହଁ ଦେଖିବାକୁ ଇଚ୍ଛା ହବ। କଣ୍ଠେ ଚାନ୍ଦ ମଇରେ, ଆଉ ପଛରେ ଆସୁଛି କାଳିଆ ଗଲ ଲଗାଇରେ, କଳା ପଡ଼ିଯାଇଥିବା।
ଦେଖୁଛନ୍ତି, ମା ଭାଇମାନେ ଆନନ୍ଦ ବଜାର କରୁଛନ୍ତି। ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସୁଛନ୍ତି, ଆନନ୍ଦ ବଜାର କରି ସେମାନେ ଘରକୁ ଫେରିବେ। ଯାହା ହଉ, ଯେଉଁ ଉଦ୍ୟୋଗୀ ଭାଇମାନେ ଅଛନ୍ତି, ଏଇମାନେ ସବୁ ଉଦ୍ୟୋଗୀ ଭାଇମାନେ ଅଛନ୍ତି, ଆନନ୍ଦ ବଜାରରେ ସହଯୋଗ କରୁଛନ୍ତି ଆଉ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଏଇମାନଙ୍କ ଦ୍ୱାରା ହେଇଛି। ଧନ୍ୟବାଦ ଦେବି ଏ ଗ୍ରାମର ସେଇ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନଙ୍କ ସହଯୋଗରେ, ଉଦ୍ୟୋଗରେ ଅନୁଷ୍ଠାନ ଆଜି 19 ବର୍ଷରେ ପହଞ୍ଚିଛି।